ବଙ୍ଗୋପସାଗରରେ ଲଘୁଚାପ ହେତୁ ସାରା ଓଡ଼ିଶାରେ ବର୍ଷାର ପ୍ରଭାବ ଜାରି ରହିଛି, ଯାହାଫଳରେ କି ବିଭିନ୍ନ ପ୍ରକାରର ଚାଷୀ ଭାଇଙ୍କର ଫସଲ ଅସୁରକ୍ଷିତ। ତ ଅଦିନିଆ ବର୍ଷାରେ ନିଜ ଫସଲକୁ କେମିତି ସୁରକ୍ଷିତ ରଖିବେ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ନେଇ ଆସିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିବ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, କାହିଁକିନା ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ତ ଅଦିନିଆ ବର୍ଷାରେ ବିଭିନ୍ନ ପ୍ରକାରର ରୋଗର ସମସ୍ୟା ଆସିଥାଏ, ତା ବିଷୟରେ ଜାଣିବା ଏବଂ ସେହି ରୋଗକୁ କେମିତି ନିରାକରଣ କରିପାରିବା ତା ବିଷୟରେ ବି ଜାଣିବା। ତ ନମସ୍କାର, ମୁଁ ଏକଲବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ ଜାଣିବା ପ୍ରକୃତରେ ଅଦିନିଆ ବର୍ଷାରେ ଆମ ନିଜ ଫସଲକୁ କେମିତି ସୁରକ୍ଷିତ ରଖିବା, କେମିତି ବଞ୍ଚେଇବା। ତ ଅଦିନିଆ ବର୍ଷା ଫଳରେ ବିଭିନ୍ନ ପ୍ରକାର ରୋଗର ସମସ୍ୟା ଆସିଥାଏ। ଆପଣ ଯେକୌଣସି ଫସଲ କରନ୍ତୁ ନା କାହିଁକି, ରୋଗ କନଫର୍ମ ଆସିବ, 100% ଆସିବ। ତ ବର୍ଷା ଛାଡ଼ିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖାଯିବନି, 3ରୁ 4 ଦିନ ପରେ ତାର ସିମ୍ପଟମ୍ ଆରମ୍ଭ ହେଇଯିବ। ତ ଯଦି ଆମେ ପ୍ରିଭେଣ୍ଟିଭରେ କିଛି ସ୍ପ୍ରେ କରିଦେଉଛୁ ଫଙ୍ଗିସାଇଡ଼୍, ତାହେଲେ ଆମକୁ ସେସବୁ ଯେଉଁ ପରିସ୍ଥିତି ଆସିବ, ଯେଉଁ ରୋଗ ଆସିବ, ସେଥିରେ ଆମେ ବଞ୍ଚିପାରିବା। ତ ବର୍ଷା, ଅଦିନିଆ ବର୍ଷା ଫଳରେ ବିଭିନ୍ନ ପ୍ରକାର ରୋଗ ଆସିଥାଏ। ପ୍ରଥମେ ତ downy mildew, powdery mildew, early blight, late blight, anthracnose, damping off, root rot, ମୂଳ ସଢ଼ା, ବ୍ୟାକ୍ଟେରିଆଲ ବ୍ଲାଇଟ୍, ବିଭିନ୍ନ ପ୍ରକାର ରୋଗ ଆସିଥାଏ। ବିଭିନ୍ନ ପ୍ରକାର ଫସଲରେ ବିଭିନ୍ନ ପ୍ରକାର ରୋଗ ଆସିଥାଏ। ତ ସେଥିପାଇଁ ଆପଣମାନଙ୍କୁ ସୁରକ୍ଷିତ ରଖିବା ପାଇଁ ହେଲେ ନିଜ ଫସଲକୁ, ତ ଆପଣମାନଙ୍କୁ ବହୁତ ଯେଉଁ କ୍ୱାଲିଟି ଫଙ୍ଗିସାଇଡ଼୍ ଅଛି, ତାକୁ ଆପଣମାନେ ସ୍ପ୍ରେ କରିବେ ଆଉ ଉଚିତ ଟାଇମ୍ରେ ସ୍ପ୍ରେ କରିବା ଦରକାର। ବର୍ଷା ଛାଡ଼ିବା ମାତ୍ରେ, ଖରା ଆସିବା ମାତ୍ରେ ଆପଣମାନେ ସ୍ପ୍ରେ ଯଦି କରିଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଫସଲ ସୁରକ୍ଷିତ ରହିପାରିବ। ତ ପ୍ରଥମେ ତ ଆମେ ଜାଣିବା, ଯଦି ଆପଣମାନଙ୍କର ଲତା ଜାତୀୟ ଫସଲ ଅଛି ଆଉ ଫ୍ରୁଟିଂ ଷ୍ଟେଜ୍ରେ ଅଛି, ତ ଆପଣମାନଙ୍କୁ ସୁରକ୍ଷିତ ରଖିବା ନିହାତି ଆବଶ୍ୟକ। କାହିଁକିନା ଯେତେବେଳେ ଆପଣଙ୍କର ଫସଲ ଫଳ ଫୁଲ ଭରା ହେଇଥାଏ, ସେତେବେଳେ ଗଛର ଯେଉଁ ହେଲ୍ଥ କଣ୍ଡିସନ୍ ଟିକେ କମଜୋରିଆ ହେଇଯାଏ। ସେଥିପାଇଁ ଡାଉନି ମିଲଡୁ ଆଉ ପାଉଡର ମିଲଡୁ ବହୁତ ଜଲ୍ଦି ଆଟାକ୍ କରିଯାଆନ୍ତି ଏଇ ବର୍ଷା ଫଳରେ, କାହିଁକିନା ସୂର୍ଯ୍ୟକିରଣର ପ୍ରଭାବ ପତ୍ର ଉପରେ ପଡ଼ିନଥାଏ, କୌଣସି ପ୍ରକାର ଖାଦ୍ୟ ତିଆରି କରିପାରିନଥାଏ ଫସଲ। ତ ସେଥିପାଇଁ ରୋଗଗ୍ରସ୍ତ ହେଇଯାଏ, ଗଛ ଦୁର୍ବଳ ଥାଏ। ସେଥିପାଇଁ ଡାଉନି ମିଲଡୁ ଆଉ ପାଉଡର ମିଲଡୁ ବହୁତ ଜଲ୍ଦି ଲାଗିଯାଆନ୍ତି। ଯଦି ଆପଣଙ୍କ କ୍ଷେତରେ କଲରା, ଜହ୍ନି, ଝୁଡ଼ଙ୍ଗ, କାକୁଡ଼ି, ବିଭିନ୍ନ ପ୍ରକାର ଲତା ଜାତୀୟ ଫସଲ ଅଛି, ତାହେଲେ ଆପଣମାନେ ଡାଇରେକ୍ଟଲି ଫଙ୍ଗିସାଇଡ଼୍ ସହିତ ବାକ୍ଟେରିଆ ସାଇଡ଼୍କୁ ବ୍ୟବହାର କରିପାରିବେ। ଫଙ୍ଗିସାଇଡ଼୍ ଭିତରେ ଆପଣମାନଙ୍କୁ କପର ଅକ୍ସି କ୍ଲୋରାଇଡ଼୍, ତା ସହିତ ପ୍ଲାଣ୍ଟୋମାଇସିନ୍କୁ ଆପଣମାନେ ଡାଇରେକ୍ଟ ବ୍ୟବହାର କରିପାରିବେ। ଫଙ୍ଗିସାଇଡ଼୍ ଯଦି ଆପଣମାନେ ଠିକ୍ ଟାଇମ୍ରେ ବ୍ୟବହାର କରିଦେଉଛନ୍ତି, ତାହେଲେ ଆପଣମାନଙ୍କର ଫସଲ ସୁରକ୍ଷିତ ରହିବ। କପର ଅକ୍ସି କ୍ଲୋରାଇଡ଼୍ 15 ଲିଟର ପାଣିରେ 30 ଗ୍ରାମ, ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ ଆପଣମାନେ ଦେଇଦେବେ। ଆଉ ପ୍ଲାଣ୍ଟୋମାଇସିନ୍କୁ 15 ଗ୍ରାମ ଆପଣମାନେ ଦେଇକି ସ୍ପ୍ରେ କରିଦେବେ। ଠିକ୍ 3ରୁ 4 ଦିନ ପରେ ଆପଣମାନେ କସାଇଡ଼ ନଚେତ୍ ନାହିଁ ଆପଣମାନେ କଷ୍ଟୋଡ଼ିଆକୁ ଡାଇରେକ୍ଟ ସ୍ପ୍ରେ କରିଦେବେ। ଯଦି କସାଇଡ଼ ଆଉ କବଚ ସ୍ପ୍ରେ କରିବେ, କିଛି ଅସୁବିଧା ନାହିଁ। ଯଦି କସାଇଡ଼ ଆଉ କବଚ ଆପଣଙ୍କ ଏରିଆରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ କଷ୍ଟୋଡ଼ିଆ ଡାଇରେକ୍ଟ ସ୍ପ୍ରେ କରିଦେବେ, କୌଣସି ପ୍ରକାରର ଅସୁବିଧା ନାହିଁ ଆଉ ଗଛ ପୁରା ସୁରକ୍ଷିତ ରହିଯିବ। ଯଦି ଆପଣଙ୍କର ବାଇଗଣ, ଭେଣ୍ଡି କିମ୍ବା ଟମାଟୋ ଫସଲ ଲାଗିଛି, ଫ୍ରୁଟିଂ ଷ୍ଟେଜ୍ରେ ଅଛି, ତାହେଲେ ଆପଣମାନେ କସାଇଡ଼ ସହିତ କବଚ କୁ ଆପଣମାନେ ଡାଇରେକ୍ଟ ସ୍ପ୍ରେ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। 3ରୁ 4 ଦିନ ପରେ ଆପଣମାନେ ଡାଇରେକ୍ଟ କଷ୍ଟୋଡ଼ିଆ ସହିତ ପ୍ଲାଣ୍ଟୋମାଇସିନ୍କୁ ବ୍ୟବହାର କରିଦେବେ, ବହୁତ ସୁନ୍ଦର ରେଜଲ୍ଟ ମିଳିବ ଆଉ କୌଣସି ପ୍ରକାରର ରୋଗର ସମସ୍ୟା ଆସିବ ନାହିଁ। ଯଦି ଆପଣଙ୍କର ଗଛ ଛୋଟ ଅଛି, 15-20 ଦିନର ଗଛ ହେଇଛି, ତ ଆପଣମାନେ ମୂଳରେ ଡ୍ରିଞ୍ଚିଂ କରିଦେବେ। ସ୍ପ୍ରେ ବି କରିବେ, ମୂଳରେ ଡ୍ରିଞ୍ଚିଂ କରିଦେବେ, କାହିଁକିନା ଆପଣଙ୍କର ମୂଳ ସଢ଼ା ରୋଗ ଦେଖିବା ପାଇଁ ମିଳିବ। ତ କପର ଅକ୍ସିକ୍ଲୋରାଇଡ଼ ସହିତ ପ୍ଲାଣ୍ଟୋମାଇସିନ୍ ଆପଣମାନେ ତା ମୂଳରେ ଡ୍ରିଞ୍ଚିଂ କରିଦେବେ, ବହୁତ ସୁନ୍ଦର ରେଜଲ୍ଟ ଆପଣମାନଙ୍କୁ ମିଳିବ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଫସଲ ସୁରକ୍ଷିତ ରହିପାରିବ। ଯଦି ଫସଲ ସୁରକ୍ଷିତ ରୁହେ, ତାହେଲେ ଆପଣମାନଙ୍କୁ ଭଲ ପ୍ରଡକ୍ସନ୍ ମିଳିବ ଆଉ ଆପଣମାନେ ଭଲ ରୋଜଗାର କରିପାରିବେ। ତ ନିଜ ଫସଲକୁ ବଞ୍ଚେଇବା ନିଜ ହାତରେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଇ ବର୍ଷାରେ ମୁଁ କରୁଛି ଯେ ନିଶ୍ଚିତ ଭାବରେ ବର୍ଷା ଯେହେତୁ ସାରା ଓଡ଼ିଶାରେ ହେଉଛି, ଏଇସବୁ ପ୍ରୋବ୍ଲେମ୍ ଆପଣମାନଙ୍କୁ ଆଗକୁ ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓଟିକୁ ସବୁ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ରାଜ୍ୟ ବଞ୍ଚିବ, ଆମର ଯେଉଁ ଆର୍ଥିକ ମେରୁଦଣ୍ଡ ଦମ୍ଭ ହେବ। ତ ଆଜିର ଭିଡ଼ିଓ ଏତିକି ଥିଲା। ଯଦି ଇନଫର୍ମେଟିଭ୍ ଲାଗେ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିଶ୍ଚିତ ଭାବରେ ଆଗକୁ ବହୁତ ସୁନ୍ଦର ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜିର ଭିଡ଼ିଓ ଏତିକି ଥିଲା। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।